ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ବ୍ଲଗ ଯାଇପାରିବ କି ନାହିଁ ମୁଁ ଜାଣେନି, ଦେଖାଯାଉ କ'ଣ ହେଉଛି। ଆଉ ଯଦି ଯିବ ତ ପୁରା ଖାସ୍ ଆଜି ରହିବ ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ।
ତ ଏଇଠି ଆମେ ଶାଶୁଘର ଗାଁକୁ ଚାଲିଲୁ। ଆଉ ତା ବାବା ଆସିଥିଲେ, ତାଙ୍କ ସହିତ ସାଙ୍ଗ ହେଇକି ଆମେ ତିନି ଜଣ ଚାଲିଲୁ। ଆମର ତ ଫ୍ୟାମିଲି ପ୍ୟାକେଜ୍ ଦେଖିଛନ୍ତି, ଯେତେବେଳେ ବି ଯୁଆଡ଼େ ଯାଉ ଫୁଲ୍ ଫ୍ୟାମିଲି ପ୍ୟାକେଜ୍ ହେଇକି ଯାଉ। ଆଉ ବେଳେବେଳେ ବାକି ମୋ ପୁଅ ଯାଇନଥାଏ। ଆଉ ମାନେ ଶାଶୁଘର ଗାଁକୁ ଗଲାବେଳକୁ ଆମେ ସମସ୍ତେ ଯାଇଥାଉ, ଆଉ ସେଇଠି ବହୁତ ମଜା ବି ଆସିଯାଏ। ତ ଏଇଠି ଦେଖନ୍ତୁ, ମୁଁ ରାସ୍ତାର କିଛି କିଛି ଭିଡ଼ିଓ କରିଛି। ତ ମୋତେ ବହୁତ ଭଲ ଲାଗିଲା ନା, ଆକାଶରେ ଏମିତି ଖଣ୍ଡ ଖଣ୍ଡ ବାଦଲ ସବୁ ଘୁରି ବୁଲୁଥିଲା। ତ ମାନେ ଦେଖନ୍ତୁ, ଆକାଶ ସହ ଯେଉଁ ସବୁଜ ସବୁଜ ସିନେରୀ ନା, ବହୁତ ଭଲ ଲାଗେ। ଆଉ ତା ଛଡ଼ା ଏମିତି ରାସ୍ତାର ଭ୍ୟୁ ଆକ୍ଚୁଆଲି ବହୁତ ଭଲ ଲାଗେ, ତ ସେଥିପାଇଁ ଟିକେ କରିଦେଇଛି।
ତ ବର୍ତ୍ତମାନ ଆସିକି ଆମେ ଆମ ଘରେ ପହଞ୍ଚି ଯାଇଛୁ। ତ ଆମ ଘର ଦେଖିପାରୁଥିବେ। ତ ଆମ ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି। ଆଉ ଆଜି ଟିକେ ଅଛି ଗୋଟେ ଜାଗା ଯିବା, ମାନେ ଶାଶୁଘରକୁ ଯିବାର ଅଛି। ତ ଚାଲନ୍ତୁ, ସେଠି ଯାଇକି ବ୍ଲଗ୍ ବନେଇ ହେଉଛି କି ନାହିଁ ମୁଁ ଜାଣିନି, ତ ଭିଡ଼ିଓକୁ ୱାଚ୍ କରୁଥାନ୍ତୁ। ତ ଯାହା ଯେତିକି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏମିତି ୱାଚ୍ କରନ୍ତୁ। ଆଗକୁ କ'ଣ ହେବ ମୁଁ ବି ଜାଣିନି, ତ ଯାହା ବି କିଛି ହେବ ଭଲ ହେବ। ତ ଚାଲନ୍ତୁ ଦେଖିବା ସେସବୁ।
ଏଠି କିଛି ଜିନିଷ ଅଛି କଣ?
ମୁଁ ଜାଣିନି।
ଏଇଟା ଗୋଟେ ଡଲଫିନ୍ ଅଛି ଦେଖ, ଏଇଟା ଗୋଟେ ମାଛ ଅଛି ଦେଖ, ଏଇଟା ଗଡ଼ିଟା ଅଛି, ଏଇଟା ଏମିତି ମାଛ ଗୋଟେ ଅଛି। ଏଇଟା ଏଠି ଗୋଟେ ଲାଇଟ୍ ରକମ ଅଛି, ଏଇଟା ନୌକା ଗୋଟେ ଅଛି।
ହଉ, ଚାଲ ଚାଲ ଯିବା, ଚାଲ ଯିବା, ଚାଲ। ସେଠି ପହଞ୍ଚିଲା ପରେ ଯାହା କଥା। ଚାଲ ପହଞ୍ଚିବା, ପୁଣି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି, ଦେଖିବା କ'ଣ କଥା ହେଇପାରୁଛି ନ ପାରୁଛି, କ'ଣ ହେଉଛି, ପହଞ୍ଚିବା।
ଏଠି କ'ଣ ଦେଖୁଛନ୍ତି ଆପଣମାନେ? ସେଗୁଡ଼ା କ'ଣ ଜାଣିଛନ୍ତି? ସେଇଗୁଡ଼ା ହେଉଛି ମେଣ୍ଢା କୁହାଯାଏ। ତ ଆପଣମାନେ ଦେଖିଥିବେ କି ନାହିଁ ମେଣ୍ଢା ମୁଁ ଜାଣିନି। ତ ସେଥିପାଇଁ ମୁଁ ରାସ୍ତାର ମାନେ ଯାହା ବି ଯେତିକି ଜିନିଷ ଜାଣିବା ଜିନିଷ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆହୁରି ବି ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ। ମାନେ ଏଇଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକୁ ସବାଇ ଘାସ କୁହାଯାଏ। ଆଉ ସେଇ ସବାଇ ଘାସକୁ ମାନେ ଲୋକମାନେ ରସି ତିଆରି କରନ୍ତି। ନୂଆ ଲାଗିଲା ତ ତେଣୁ ମୁଁ ରାସ୍ତାର ଭ୍ୟୁ କରିଛି। ଏଇଟା ବାରିପଦା କ୍ରସ୍ କଲା ପରେ। ତ ଦେଖନ୍ତୁ, ରାସ୍ତା କଡ଼ରେ ଏମିତି ସବାଇ ଘାସ କାଟିକି ଲୋକମାନେ ଶୁଖେଇଛନ୍ତି। ତ ସେଥିପାଇଁ ମୁଁ ଟିକେ ସେସବୁର ଭିଡ଼ିଓ କରିନେଇଛି। ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ବାରିପଦା କ୍ରସ୍ କଲା ପରେ ଏଇଟା ଯେଉଁ ଆମର ଦେଉଳି ସାଇଡ଼୍ ବୋଧେ କହିବି, ତ ସେଇପଟେ ଯାଉଛୁ ଆମେ। ସେଇପଟେ ମାନେ ଶାଶୁଘର ଗାଁ, ଆଉ ସେପଟେ ଲୋକମାନେ ବେଶୀ ସବାଇ ଘାସ ଚାଷ କରନ୍ତି। ଦେଖନ୍ତୁ, ରାସ୍ତା ସାଇଡ଼୍ରେ କେମିତି ସବୁ ଶୁଖେଇଛନ୍ତି କାଟିକି, ଦୁଇ ରାସ୍ତାର ଦୁଇ ପଟେ ଏମିତି ଶୁଖେଇଛନ୍ତି। ଆଉ ସେଗୁଡ଼ାକ ଦେଖିବାକୁ ମୋତେ ବି ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଭିଉଅର୍ସ ମାନେ କିଏ କିଏ ବି ଦେଖିନଥିବେ, ତେଣୁ ସେମାନଙ୍କୁ ବି ଦେଖେଇଦେବି। ଆଉ ଏଇଟା ଗୋଟେ ବାଇପାସ୍ ରାସ୍ତା, ଆକ୍ଚୁଆଲି ପୁରା ମେନ୍ ରୋଡ଼ରେ ଆମେ ଯାଇନୁ, ବାଇପାସ୍ ରାସ୍ତା। ତ ଏମିତି ଟିକେ ମାନେ କଚା ରାସ୍ତା ଦେଖୁଥିବେ। ଆଉ ଏଇଟା ବୋଧେ ମ୍ୟୁନିସିପାଲିଟି ଏରିଆ ଭିତରେ ଯାଉଥିବେ କି କ'ଣ, ଡଷ୍ଟବିନ୍ ବସିଛି ମୁଁ ଜାଣିନି। ମାନେ ବାରିପଦାର 2-3 କିଲୋମିଟର ଡିଷ୍ଟାନ୍ସରେ, ତେଣୁ ସେଠି ବି ବସିଥିଲା ଡଷ୍ଟବିନ୍। ଗାଁରେ ବି ବସୁଥିବ ଡଷ୍ଟବିନ୍, ମୁଁ ଅବଶ୍ୟ ଜାଣିନି। ଯାହା ବି ହଉ, ତ ଏଇଟା ବାରିପଦା ଠାରୁ 3 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଆମେ ଆସିଗଲୁଣି। ଆଉ ସେଠି ଟିକେ ଗାଁ ଟାଇପ୍ର ନା, ସେଥିପାଇଁ ଲୋକମାନେ ସବାଇ ଘାସ ଚାଷ କରିକି ତାକୁ ଏମିତି କାଟିକି ରାସ୍ତା ସାଇଡ଼୍ରେ ଶୁଖେଇଥାନ୍ତି। ଯେଉଁଠି ବି ଖରା ଦେଖନ୍ତି ଆଉ ରାସ୍ତା କଡ଼ରେ ଖାସ୍ କରିକି ଶୁଖାନ୍ତି, ଏଥିପାଇଁ ଯେ ଶୀଘ୍ର ଶୁଖିଯିବ ଆଉ ତାକୁ ନେଇକି ପୁଣି ପାଖ ବଜାର ହଉ, ହାଟ ହଉ, ଯେଉଁଠି ହେଲେ ବି ବିକ୍ରି କରିବେ। ତ ମୁଁ ଭାବିଲି ପୁଅକୁ ଦେଖନ୍ତୁ, ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଛି କେମିତି ସେ ପାଟି କରୁଛି। ଛୁଆ ରୁହ ଟିକେ, ରୁହ ରୁହ ରୁହ। ତ ଏଇଠି ଦେଖନ୍ତୁ, ଗୋଟେ ପାଣି ଟାଙ୍କି ବି ଅଛି। ଏପଟ ଯେଉଁ ଗାଁ ଛୋଟ ଛୋଟ ଅଛି, ସେଗୁଡ଼ାକରେ ୱାଟର ସପ୍ଲାଇ ହୁଏ। ଉଫ୍, କେତେ ଭାଇଲେନ୍ସ ହେଉଛି ଯେ ଭଗବାନ। ତ ଯାହା ବି କିଛି ସାଉଣ୍ଡ, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ସରି। ତ ଯାହା ବି ହଉ, ଏଇଠି ଦେଖନ୍ତୁ, ଆମେ ଆଉ ଅଳ୍ପ ବାଟ ପରେ ପହଞ୍ଚିଯିବୁ। ଆଉ ରାସ୍ତାର ଭ୍ୟୁ ଏଥିପାଇଁ ମୋତେ ଭଲ ଲାଗିଲା। ଦେଖନ୍ତୁ, ରାସ୍ତା ସାଇଡ଼୍ରେ ସବାଇ ଘାସ ଆଉ ମାନେ ଏମିତି ସବୁ। ସେ ସାଇଡ଼୍ରେ ବେଶୀ ମେଣ୍ଢା ଚରୁଛନ୍ତି ମୁଁ ଦେଖୁଛି, ମାନେ ମୁଁ ବି ଏତେ ଭଲ ଜାଣିନି। ଆଉ ଦେଖନ୍ତୁ ସବାଇ ଘାସ କେମିତି ରାସ୍ତା ସାଇଡ଼୍ରେ ହିଁ, ସେତେବେଳଠୁ ଆପଣମାନଙ୍କୁ ଦେଖେଇ ଚାଲିଛି। ତ ଫାଇନାଲି ଆସିକି ଆମେ ଘରେ ଏଇଠି ପହଞ୍ଚି ଯାଇଛୁ। ଆଉ ଏଇଟା ସନ୍ଧ୍ୟା ସମୟର ଭ୍ୟୁ ମୁଁ ଦେଖାଉଛି। ଆମେ ତ ଦ୍ୱିପ୍ରହର ସମୟରେ ପହଞ୍ଚି ଯାଇଥିଲୁ, ବାକି ଏଇଟା ସନ୍ଧ୍ୟା ସମୟର ଭ୍ୟୁ। ଏଇଠି ସବୁ 2 ଜଣ ଭାଣିଜୀ, 2 ଜଣ ନଣନ୍ଦ ବସିଛନ୍ତି। ଆଉ ଏପଟେ ଯେଉଁ ଜଣେ, ଇଏ ବି ଜଣେ ନଣନ୍ଦ ହେବେ, ଆଉ ତାଙ୍କ ପାଖରେ ବି ଭାଣିଜୀ ହେବେ, ସମସ୍ତେ ବସିଛନ୍ତି। ତ ସନ୍ଧ୍ୟାବେଳେ ସେମାନେ ବସିକି, ଛୋଟ ପିଲା ସେଥିପାଇଁ ଟିଭି ଦେଖୁଛନ୍ତି। ତା ଛଡ଼ା ମାମୁଁ ଘରକୁ ଆସିଛନ୍ତି ମାନେ ତ ସେମାନେ ଏନ୍ଜୟ କରିବେ, ତାପରେ ଯିଏ ଯାହାର ପାଠ ପଢ଼ାପଢ଼ିରେ ଲାଗିଯିବେ। ତେଣୁ 2 ଦିନ ପାଇଁ ଆସିଛନ୍ତି, ତାଙ୍କର ଏନ୍ଜୟ କରିକି, ଖେଳି ବୁଲିକି, ଟିଭି ଦେଖିକି, ମଜାମସ୍ତି କରିକି ଘରକୁ ଯିବେ। ତ ଆଉ ଏଇଟା ତା ପରଦିନର ଭ୍ୟୁ ଦେଖାଉଛି। ତା ପରଦିନ ଏଇଠି ଏଇଟା ବି ଦ୍ୱିପ୍ରହର, ହଁ, ଖାଇସାରିଥିଲୁ। ଆଉ 3:30 4ଟା ପାଖାପାଖି ହେବ। ପୁଅ ଦ୍ୱିପ୍ରହରରେ ଠିକ୍ରେ ଖାଇନଥିଲା, ସେଥିପାଇଁ ସିଏ ସେଇଠି ବସିକି ଖାଉଛି। ଆଉ ଏଇଟା ଆମର ଖୁଡ଼ି ଶାଶୁ ହେବେ, ସିଏ ପୁଅ ସହିତ ଲାଗୁଛନ୍ତି ଆଉ ମଜା କରୁଛନ୍ତି। ପୁଅ ଟିକେ ଆମର ମାନେ ମଜାଳିଆ ଟାଇପ୍ର, ସିଏ ସମସ୍ତଙ୍କ ସହିତ ଟିକେ ଥଟ୍ଟା ମଜା ଲାଗିବା ତାର ଏଇ ଟାଇପ୍ର ଚାଲିଥାଏ। ଏଇଟା ଛୋଟ ଭାଣିଜୀ, ନିଜ ଭାଣିଜୀ ପୁରା। ଆଉ ଖୁଡ଼ି ଏଇଠି ଲୁଗାପଟା ଶୁଖଉଛନ୍ତି, ଟେକୁଛନ୍ତି, ଏଇ ଟାଇପ୍ର ତାଙ୍କର କାମ ଚାଲିଛି। ମୁଁ ତ କହିଛି, ମାନେ ଜଏଣ୍ଟ ଫ୍ୟାମିଲି, ତେଣୁ ସମସ୍ତେ ସାଙ୍ଗ ହେଇକି ଥାଉ ଆଉ ମିଳିମିଶିକି କାମ ମଧ୍ୟ କରୁ। ତ ତେଣୁ ସିଏ ସମସ୍ତଙ୍କ ଲୁଗାପଟା ସବୁ ଉଠେଇକି ଆଣିବେ, ମାନେ ଟେକିକି ଆଣିବେ। ଆଉ ଏଇଟା ଦେଖନ୍ତୁ, ତାଙ୍କ ଘରର ଭ୍ୟୁ ଦେଖେଇଛି, ମାନେ ଟାଇଲ୍ ଘର ଆଉ ମାଟି ଘର। ତ ଏଇଠି ଯେଉଁ ଛୋଟ ଚାଳିଆଟେ ଦେଖୁଛନ୍ତି, ସେଇଥିରେ ମାନେ ଖରା ଦିନରେ ରୋଷେଇ କରନ୍ତି। ଆଉ ବାକି ରହିଲା ଏପଟେ ଟିକେ ଗାତ ଟାଇପ୍ର ଅଛି, ସେଇଠି ଆଗରୁ କ'ଣ ହେଇଥିଲା ମୁଁ ଜାଣିନି। ଆଉ ଏଇଟା ଘରର ଭ୍ୟୁ ଦେଖାଉଛି, ପୁରା ଘର ଭିତରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇନି। ସେଠି ଶାଶୁ ଶୋଇଛନ୍ତି ଆଉ ଏପଟେ ଏମାନେ ସବୁ ମଜାମସ୍ତିରେ ମାତିଛନ୍ତି। ମୋ ପୁଅ ସେ ଖୁଡ଼ିଙ୍କ ସହିତ ବହୁତ ଲାଗେ। ଆଉ ଆପଣମାନଙ୍କୁ ଦେଖନ୍ତୁ, ସିଏ କେମିତି ହାଇ କରୁଛି ଆଉ ଖୁଡ଼ିଙ୍କୁ ହାଇ କରିବା ପାଇଁ ସିଏ କହୁଛି। ତ ସିଏ ଲାଜ କରୁଛନ୍ତି ଆଉ ହସୁଛନ୍ତି। ସିଏ ଭାବୁଛନ୍ତି କି ମୋ ଭିଡ଼ିଓ ଭଲ ଆସିବନି, ସେଥିପାଇଁ ସିଏ ମାନେ ପଳଉଛନ୍ତି। ଦେଖନ୍ତୁ କେମିତି ମୁଁ ଜବରଦସ୍ତି ଭିଡ଼ିଓ କରୁଛି। ଏଇ ଦେଖନ୍ତୁ, ମୋ ପୁଅ କେମିତି ଜାବୁଡ଼ିକି ଧରିଛି ତାଙ୍କୁ ଭିଡ଼ିଓ ବନେଇବ ବୋଲିକି। ଆଉ ସିଏ ମୋତେ ଭିଡ଼ିଓ ବନେଇବା ପାଇଁ ପୁରା ବାଧ୍ୟ କରୁଛି। ତ ଖୁଡ଼ିଙ୍କୁ ଦେଖିଲେ କେମିତି ଲାଗିଲା ଖୁଡ଼ିଙ୍କୁ, ନିହାତି ଭାବରେ କମେଣ୍ଟସରେ ଜଣେଇବେ ଫ୍ରେଣ୍ଡସ୍।
ଡାକ୍ତର ଆଇବ ଏଇନା। ସବୁ ଜଲ୍ଦି ଖାଇଦେ।
ତ ଏଇଠି ଦେଖନ୍ତୁ, ଆମ ମାନେ ଗାଁର ଶାଶୁଘର, ତାଙ୍କ ଚାରିପାଖର ପରିବେଶ କେତେ ବଢ଼ିଆ ଲାଗୁଛି ନା। ତ ପରିବେଶ ବି ମୁଁ ଆପଣମାନଙ୍କୁ ମାନେ ଏଠି ଟିକେ ଦେଖେଇ ଦେଇଛି। ଏମିତି ଦେଖନ୍ତୁ, କେତେ ବଢ଼ିଆ ପରିବେଶ ସେଠି। ମାନେ ଖରା ଦିନରେ ବି ଜାଣିପାରିବେନି ବହୁତ ଗରମ ହେଉଛି ବୋଲିକି, ମାନେ ସବୁବେଳେ ବହୁତ ପବନ ଆସୁଥାଏ ନା, ବହୁତ ଭଲ ଲାଗେ। ହ୍ୟାଲୋ ଗାଇଜ୍ କହିଦେ।
ହ୍ୟାଲୋ।
ହୁଁ, ଆଉ କିଛି କହ ତ। ଷ୍ଟାଚୁ ବନିଗଲୁ କି? ଛାଡ଼। ଆଜିକାଲି ଭିଡ଼ିଓଟା ଖୁଡ଼ି ରହିଥିବ।
ଛାଡ଼ି ଆଣି ଭିଡ଼ିଓ କରୁଛୁ।
ବଢ଼ିଆ ଫଟୋ ଆସିଛି, ଦେଖିବ ଭିଡ଼ିଓ ହେଲା। ଯଦି ଭଲ ଆସିଛି ତାହେଲେ ମୋତେ କହିବ।
ଭଲ ଯଦି ଆଇବ।
ଦେଖିବ, ରୁହ, ମୁଁ ଦେଖାଉଛି ହେଲା।
ତ ଫ୍ରେଣ୍ଡସ୍, ମୁଁ ତ ମାନେ ଶାଶୁଘରର ଭ୍ୟୁ ବହୁତ ଆପଣମାନଙ୍କୁ ଦେଖେଇଲି, ଆଉ ଅଳ୍ପ କିଛି ମାନେ ଖୁଡ଼ି ଶାଶୁଙ୍କୁ କେବଳ ଦେଖେଇଛି ଆଉ ଛୋଟ ପିଲାମାନଙ୍କୁ ଦେଖେଇଛି, ଆଉ କାହାକୁ ବି ଦେଖେଇନି। ତ ଦେଖେଇନି ମାନେ ସେମାନଙ୍କର କିଛି ବି ଭିଡ଼ିଓ କରିନଥିଲି। ତ ମୁଁ ଭାବିଲି କି ଚାଲ ତାଙ୍କ ମାନେ ଶାଶୁଘର ବିଷୟରେ କିଛି ଆପଣମାନଙ୍କ ସହିତ କଥା ହେଇଯିବି। ସେଠି ଆମର ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ମାନେ ମୋ ଶ୍ୱଶୁରଙ୍କର ମାନେ ଦୁଇ ଭାଇ,
ମାନେ ମିଶିକି ଅଛନ୍ତି, ଜଏଣ୍ଟରେ ଅଛନ୍ତି। ଦୁଇ ଭାଇ ମାନେ କ'ଣ, ମୋ ଶ୍ୱଶୁର, କକା ଶ୍ୱଶୁର ଦୁଇ ଜଣ, ମାନେ ସମୁଦାୟ ଆମେ ତିନି, ମୋ ଶ୍ୱଶୁରଙ୍କର ତିନି ଭାଇ ଯାକ ଆମେ ଜଏଣ୍ଟରେ ଅଛନ୍ତି। ଆଉ ବାକି ରହିଲା ମାନେ ମୋ ଶ୍ୱଶୁରଙ୍କର ଯେଉଁ ପୁଅ ୟା ବାପା ହେରିକା, ସେମାନେ ଦୁଇ ଭାଇ, ପୁଣି କକା ଶ୍ୱଶୁରଙ୍କ ପୁଅ, ଏମିତି ସମସ୍ତେ ମିଶିକି ସେଠି ଜଏଣ୍ଟରେ ଅଛୁ। ଆଉ କେତେ ଜଣ ଜଏଣ୍ଟରେ ଅଛୁ ମୁଁ ଟିକେ କାଉଣ୍ଟ କରିକି କହୁଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 17, 18 ପାଖାପାଖି ଆମେ, 17 ନା 20 ପାଖାପାଖି ହେଇଯିବ ଆମର ଫ୍ୟାମିଲି ମେମ୍ବର୍ସ ଅଛୁ ଆମେ ଜଏଣ୍ଟରେ। ଆଉ ପୂର୍ବ ବ୍ଲଗ୍ରେ ତ କହିଥିଲି ଆପଣମାନଙ୍କୁ କି ଆମେ ଖରା ଛୁଟିରେ ଯାଇଥାଉ, ଆଉ ଯେତେବେଳେ ଯାହାର କିଛି ବି କାମ ପଡ଼ିଥାଏ ସେ ଯାଇଥାଏ, ତ ଏମିତି ଯାଇଥାଉ। ତ କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁରଙ୍କୁ ମାନେ ମୁଁ thank you କହିବା ପାଇଁ ଚାହିଁବି କି ସେମାନେ ଆଜି ପର୍ଯ୍ୟନ୍ତ ଜଏଣ୍ଟରେ ହିଁ ଅଛନ୍ତି ଆଉ ବହୁତ ଭଲରେ ଅଛନ୍ତି ଆଉ ବହୁତ ମିଳିମିଶିକି ରୁହନ୍ତି, ବହୁତ ହସ ଖୁସି, ମାନେ ପୁରା କେବେ ବି କିଛି ଝଗଡ଼ା କି କିଛି କିଛି ହୁଏନି ଏମିତି। ଆଉ ସେମିତି ଫ୍ୟାମିଲି ଅଛି ମାନେ ତ କିଛି ବି ସେମିତି ଛୋଟ ମୋଟ ହବ, ଏଇଟା ତ ସ୍ୱାଭାବିକ କଥା, ସମସ୍ତଙ୍କର ହୁଏ। ସେମିତି ନୁହେଁ କି ବଡ଼ ଧରଣର କିଛି ଗୋଟେ ମାନେ ହବ, ଯେମିତିକି ରାଗ ହିଂସା କି କିଛି ଏ ଟାଇପ୍ର କେବେ ମୁଁ ଦେଖିନି, ମାନେ ମୁଁ ବାହା ହେଇକି ଯିବା ଠାରୁ କେବେ ବି ଦେଖିନି। ତ ତେଣୁ ବହୁତ ଭଲରେ ଚାଲିଥାଏ। ଆଉ ମୋ ଶାଶୁଙ୍କୁ ସେଥିପାଇଁ ହିଁ ମୋତେ ବହୁତ ଭଲ ଲାଗେ କି କିଏ ଖାଇଲା ନ ଖାଇଲା, କ'ଣ କଲା, ଆସିଲା, କୁଆଡ଼େ ଗଲା, କ'ଣ ହେଲା, ସିଏ ପୁରା ଗାଇଡ଼ କରନ୍ତି। ସିଏ ଯେତିକି ଯାହା କାମ କରନ୍ତୁ ନ କରନ୍ତୁ, କିଏ ଖାଇଛି କି ନାହିଁ, କାହାକୁ ତରକାରୀରେ ଠିକ୍ସେ ଦିଆହେଲା, ତରକାରୀ ଠିକ୍ସେ, ସରି, ତରକାରୀ ଠିକ୍ସେ ଦିଆହେଲା କି ନାହିଁ, କିଏ ସକାଳୁ ଖାଇଲା କି ନାହିଁ, ଦ୍ୱିପହରେ ଖାଇଲା କି ନାହିଁ, ମାନେ ଛୁଆଠାରୁ ବୁଢ଼ା, ମାନେ ଏମିତିକି ତାଙ୍କ ପୁଅ ବୋହୂ ସମସ୍ତଙ୍କୁ ସେ ପଚାରନ୍ତି ଆଉ ସମସ୍ତଙ୍କ କଥା ବୁଝନ୍ତି। ତ ସେଇଟା ମୋତେ ତାଙ୍କର ମାନେ ସେଇ ଗୁଣ ମୋତେ ବହୁତ ଭଲ ଲାଗେ। ତ ଶାଶୁଘରେ ତ କେତେ ଲୋକ କ'ଣ ଜାଣିଲେ। ତ କେମିତି ଲାଗୁଛି ଆପଣମାନଙ୍କୁ ଆମର ଜଏଣ୍ଟ ଫ୍ୟାମିଲି? ତ ବର୍ତ୍ତମାନ କେହି ମାନେ କ'ଣ ଜଏଣ୍ଟରେ ରହିକି ବି ରହିନୁ, କାହିଁକି ନା ଆମେ ତ ଯିଏ ଯୁଆଡ଼େ ଯିଏ ଯାହାର କାମ ଅନୁସାରେ ସବୁ ରହିଲେ। ଆଉ ପୂର୍ବ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଏଇ କଥା କହିଥିଲି କି ଆମେ କାମ ଅନୁସାରେ ଯିଏ ଯାହାର ଯୁଆଡ଼େ ରହିଛନ୍ତି, ବାକି ଛୁଟି ହେଲା କି କିଛି ହେଲା ଘରକୁ ସମସ୍ତେ ଆସିଲେ। ବାକି ମୋ ଶାଶୁ ଶ୍ୱଶୁରଙ୍କୁ ମାନେ ମୁଁ ଯେତେ ଧନ୍ୟବାଦ କହିଲେ ବି ମାନେ କ'ଣ କମ୍ ହେବ, କାରଣ ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଏତେ ଭଲ। ଦେଖନ୍ତୁ, ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିବା ପାଇଁ ଚାହୁଁଛନ୍ତି ତ ଅଣ୍ଡରଷ୍ଟାଣ୍ଡିଂ ପ୍ରଥମେ ବହୁତ ଭଲ ହେବା ଦରକାର। କେହି ବି କିଛି କୁହନ୍ତୁ ତ ସେମାନେ ସେଇଟାକୁ ବହୁତ ସ୍ମୁଥଲି ହ୍ୟାଣ୍ଡେଲ୍ ଯେଉଁ କରନ୍ତି, ସେଥିପାଇଁ ମାନେ କ'ଣ ଜଏଣ୍ଟ ଫ୍ୟାମିଲି ତିଷ୍ଠିକି ରହେ ଏତେ ଦିନ ପର୍ଯ୍ୟନ୍ତ। ଆଉ ମାନେ ଯଦି ଆମେ ସବୁବେଳେ କଳି କଜିଆ କରିବା କି ହିଂସା କରିବା କି ଯେଉଁ ସିନିୟର ମୋଷ୍ଟ ହେଇକି କଥାଟା ମାନେ କୌଣସି କଥାକୁ ସଲ୍ଭ ନ କରିପାରିବା, ତେବେ ଜଏଣ୍ଟ ଫ୍ୟାମିଲି ସେଇଠି ଭାଙ୍ଗି ଯାଇଥାଏ। ଆଉ ସେଇଠି ମାନେ ଜଏଣ୍ଟ ଫ୍ୟାମିଲି ପୁରା ମାନେ ଅଲଗା ଅଲଗା ସବୁ ହେଇଯାଇଥାନ୍ତି। କିନ୍ତୁ ଯେ ମାନେ ପରିବାରରେ ଯେଉଁମାନେ ବଡ଼ ଲୋକ ଥିବେ, ଯେଉଁମାନେ ମୁରବୀ ଲୋକ ଥିବେ, ସେମାନଙ୍କର କେପାସିଟି ଥିବା ଦରକାର କି ଗୋଟେ ପ୍ରୋବ୍ଲେମ୍ ହଉ କି କିଛି ବି ସମସ୍ୟା ହେଲା, ସେମାନେ ତାକୁ କେମିତି ଭାବରେ ମାନେ ବୋଥ୍ ସାଇଡ଼କୁ ହ୍ୟାଣ୍ଡେଲ୍ କରିବାର କାପାସିଟି ଥିବା ଦରକାର। ଯେଉଁମାନେ ଗୋଟେ ସାଇଡ଼କୁ ସପୋର୍ଟ କରନ୍ତି ଆଉ ଗୋଟେ ସାଇଡ଼କୁ ଅପୋଜ କରନ୍ତି, ସେଇଠି ମାନେ ଜଏଣ୍ଟ ଫ୍ୟାମିଲି ହଉ କି କୌଣସି ବି କିଛି ବି ମାନେ ରିଲେସନସିପ୍ ଭାଙ୍ଗି ଯିବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣମାନେ ଜଏଣ୍ଟରେ ରହିବା ପାଇଁ ଚାହୁଁଥିବେ ତ ଜଏଣ୍ଟରେ ବହୁତ କିଛି ସୁବିଧା ବି ମିଳେ। ସୁବିଧା ମାନେ ଆଜି ଧରାଯାଉ କି ମୋତେ ରୋଷେଇ କରିବାକୁ ଇଚ୍ଛା ହେଲାନି କି ମୋର ଦେହ ଖରାପ ହେଲା କି କ'ଣ, ତ ଆଉ କିଏ ବି ସେଇଟାକୁ ମ୍ୟାନେଜ୍ କରିପାରିବ। କିନ୍ତୁ ଏକୁଟିଆ ରହୁଥିବେ ଯଦି ନା, ଏକୁଟିଆ ରହିଲା ମାନେ କ'ଣ, କରିବା ପାଇଁ ବାଉଣ୍ଡ, ଖାଇବା ପାଇଁ ବାଉଣ୍ଡ, ମାନେ ବହୁତ ପ୍ରକାରର ପ୍ରୋବ୍ଲେମ୍ ହେଇଥାଏ। ଆଉ ଜଏଣ୍ଟ ଫ୍ୟାମିଲିରେ ମାନେ ବହୁତ କିଛି ଶିଖିବାର ଥାଏ ସମସ୍ତଙ୍କ ଠାରୁ। ଗୋଟେ ଜିନିଷ ଶିଖିବାର ମାନେ ଛୋଟ ପିଲାମାନଙ୍କର ଶିଖିବାର ଥାଏ କ'ଣ କି ଗୁରୁଜନଙ୍କୁ କେମିତି ରେସପେକ୍ଟ ଦେବେ, ସମସ୍ତଙ୍କ ସହିତ ମିଳିମିଶିକି କେମିତି ଚଳିବେ, ଯଦି କିଛି ଜିନିଷ ହେଇଥିବ ତାକୁ କେମିତି ମାନେ ସେୟାର କରିକି ଖାଇବେ, ପ୍ରତ୍ୟେକଟି ସୁଖ ଦୁଃଖକୁ ସେୟାର କରିବେ। ତେଣୁ ଏମିତି ବହୁତ କଥା ରହିଛି। ତ ଜଏଣ୍ଟ ଫ୍ୟାମିଲିରେ ଆକ୍ଚୁଆଲି ବହୁତ ସୁଖ ଥାଏ, ବହୁତ ଶାନ୍ତି ଥାଏ। ଆଉ ହଁ, ଗୋଟେ ଜିନିଷ କି ମାନେ ସେଇଠି ଯେଉଁ ଏକୁଟିଆ ଯେଉଁ ଫ୍ୟାମିଲିରେ ଛୋଟ ପରିବାରରେ ଥିବେ, ସେଠି ଯାହା ବି ଆଣିବେ ଏକୁଟିଆ ଖାଇଦେବେ କି କ'ଣ। କିନ୍ତୁ ସେଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ଭାଗ ପଡ଼ିବାରେ କିନ୍ତୁ ବହୁତ ଶାନ୍ତି ଥାଏ, ବହୁତ ସୁଖ ଥାଏ। କାରଣ ସବୁ ବହୁତ ହସ ମଜାରେ ସେସବୁ ଚାଲିଥାଏ ଆଉ ସମସ୍ତେ ହସ ମଜାରେ ଖାଆନ୍ତି, ପିଅନ୍ତି ଆଉ ବହୁତ ଅୟସ କରନ୍ତି। ତ ଏଇ ଯେଉଁ ଭିଡ଼ିଓ ଆଜି ଯାହା ମୁଁ ଦେଖେଇଲି, ତ ଏଇଟା ମାନେ ଭିଡ଼ିଓ କରିବି କି ନାହିଁ, ଏଇ ଭିଡ଼ିଓକୁ ମାନେ ମୁଁ ଅପଲୋଡ଼ କରିବି କି ନାହିଁ, ବହୁତ ଭାବି ଚିନ୍ତିକି କରିଛି। ତ ଏ ଭିଡ଼ିଓ ମୁଁ ଯେବେ ଯାଇଥିଲି ଶାଶୁ ଘରକୁ, ମାନେ ଯେଉଁ ପାଖାପାଖି ଗୋଟେ ସପ୍ତାହ ହେବ, ତ ଭିଡ଼ିଓ ଯେଉଁ ମୋର ଆସିପାରିନଥିଲା, ତ ସେଇ ସମୟରେ ଏଇ ଭିଡ଼ିଓ କରିଥିଲି। ବାକି ଏ ଭିଡ଼ିଓକୁ ଅପଲୋଡ଼ କରିବି କି ନାହିଁ ଭାବି ଭାବିକି ବହୁତ ଚିନ୍ତା କଲି। ତାପରେ ମୁଁ ଭାବିଲି କି ନାହିଁ, ଯାହା ବି ହଉ ଚାଲ ବି ଏଇ ଶାଶୁଘରର କିଛି ଭିଡ଼ିଓ ଅପଲୋଡ଼ କରିଦେବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଡାହାଣ ପଟେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, ଯାହାଫଳରେ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସବୁଠୁ ଫାଷ୍ଟ ଯାଇକି ମୋ ଭିଡ଼ିଓ ଦେଖିପାରିବେ। ଆଉ ଆଜିର ଭିଡ଼ିଓରୁ କିଛି ଆପଣମାନେ ଶିଖିବାକୁ ପାଇଥିବେ ଆମ ଜଏଣ୍ଟ ଫ୍ୟାମିଲି ବିଷୟରେ ମୁଁ ଯାହା କହିଲି। ତ ଯଦି ଆପଣମାନଙ୍କର କିଛି କାମରେ ବି ଆସିଥାଏ, ତ ସେଇଟା କମେଣ୍ଟସରେ ଜଣେଇବେ। ଆଉ କାହାର କାହାର ଜଏଣ୍ଟ ଫ୍ୟାମିଲି ଅଛି, ସେଇଟା ବି କମେଣ୍ଟରେ ଜଣେଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ବାଏ।